ନା, 21 ନୁହେଁ ସାର୍, ମିନିମମ୍ ଗୋଟେ ବିଲ୍ଡିଂରେ ଦୁଇ ଦୁଇ ଜଣ, ତିନି ତିନି ଜଣ, ସମସ୍ତେ ତା ଦେହରେ ବି ଆପଣ।
ଯେହେତୁ ଏଇ OTDCର ଆମର ଗୋଟେ ବହୁତ ସୁନ୍ଦର ବିଲ୍ଡିଂଟେ ହେଇଛି, ତାକୁ ଆମେ କିଛି ଏପର୍ଯ୍ୟନ୍ତ ୟୁଜ୍ କରିପାରୁନେ, ଯେଉଁଟା ସେ ଆପ୍ଲିକ୍ ସେଣ୍ଟର ଭାବରେ ୟୁଜ୍ କରିବାର ଥିଲା। ତ ସେ ଦେଖି ଆସିଥିଲେ ସାର୍ ଯେ କ'ଣ କଣ୍ଡିସନ୍ ଅଛି, ୟାକୁ କ'ଣ କରାଯିବ। ଆଗରୁ ମଧ୍ୟ କଲେକ୍ଟର ସାର୍ ଏଠିକି ଆସିଥିଲେ, ସବୁ ବୁଲି ଦେଖିଥିଲେ। ଦେଖିବା, ସାର୍ ତ ଆଜି ପ୍ରିଲିମିନାରୀ ଭିଜିଟ୍ କରିକି ଯାଇଛନ୍ତି। ସବୁ ଆମର ଅଥରିଟି ଯିଏ ଅଛନ୍ତି, ଆମର ହ୍ୟାଣ୍ଡିକ୍ରାଫ୍ଟରୁ ବି ଆସିଥିଲେ, ପ୍ଲସ୍ ଆମର ଟୁରିଜିମରୁ ଆସିଥିଲେ, ସମସ୍ତେ ଆଜି କଥାବାର୍ତ୍ତା ହେଇଛନ୍ତି। ଯାହା ହେବ ନେକ୍ସଟ ପଦକ୍ଷେପ, ସାର୍ ଯାଇକି କଲେକ୍ଟର ସହିତ କଥା ହେଲା ପରେ ଡିସାଇଡ଼୍ ହେବ, ସେ ଅନୁସାରେ କାର୍ଯ୍ୟପନ୍ଥା ତିଆରି ହେବ।
ମ୍ୟାଡ଼ାମ, ପିପିଲିର ଚାନ୍ଦୁଆ କାରିଗର ନ୍ୟାସନାଲ ଆୱାର୍ଡ ପାଇଲଣି, ତାକୁ ନେଇକି ପ୍ରଶାସନ ଆଉ ଟିକେ ତତ୍ପର ଅଛି କି ଚାନ୍ଦୁଆକୁ ଗୁରୁତ୍ୱ ଦେବାରେ?
ନିଶ୍ଚିତ ଭାବରେ। ଆପଣ ଦେଖୁଛନ୍ତି ଏସବୁ, ଏଇଟା ତ ଆଗରୁ ବି ଚାଲିଲାଣି। ଆମେ ତ ଚାହୁଁଛୁ ବି ଯେ ଚାନ୍ଦୁଆଟା କେମିତି ଆଗକୁ ଯାଉ ବୋଲି। ଯେହେତୁ ଆମର ଗୋଟେ GI tag product ଆଉ ଏତେ ଫେମସ୍ ପ୍ରଡ଼କ୍ଟ ଗୋଟେ, ତାକୁ କିଛି ମଧ୍ୟ କରାଯାଉ ଏବଂ ପ୍ରଶାସନ ତା ପାଇଁ ବହୁତ ତତ୍ପର ଅଛି ଏବଂ ଖୁବ୍ ଶୀଘ୍ର ଆମେ ଭାବୁଛୁ ଯେ କିଛି ସୁଫଳ ମଧ୍ୟ ଏହାର ମିଳିବ।
ପୁରୀ ଜିଲ୍ଲା ପିପିଲି ଚାନ୍ଦୁଆ ହବ୍ର ପୁନରୁଦ୍ଧାର ନେଇ ତତ୍ପରତା ଦେଖାଇଛି ଜିଲ୍ଲା ପ୍ରଶାସନ। ତେବେ ପ୍ରାୟ 10 ବର୍ଷ ଧରି କୋଟି କୋଟି ଟଙ୍କା ଅନୁଦାନରେ ନିର୍ମାଣାଧୀନ ପିପିଲି ଅରକଳ ନିକଟସ୍ଥ ଚାନ୍ଦୁଆ ହବ୍ ନିର୍ମାଣ ହୋଇ ପଡ଼ି ରହିଥିବା ବେଳେ ଏହା ଚାନ୍ଦୁଆ କାରିଗରଙ୍କ କୌଣସି କାର୍ଯ୍ୟରେ ଆସୁନଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ତେଣୁ ଆଜି ପୁରୀ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଜ୍ୟୋତିପ୍ରକାଶ ମହାପାତ୍ର ଏହି ଚାନ୍ଦୁଆ ହବ୍କୁ ପରିଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଚାନ୍ଦୁଆ କାରିଗରମାନଙ୍କ ସହିତ ଆଲୋଚନା କରି କିଭଳି ଏହାର ପୁନରୁଦ୍ଧାର କରାଯାଇହେବ ସେ ନେଇ ଆଲୋଚନା କରିଥିଲେ।
ଏଇଠି ଆପଣମାନେ ଦେଖୁଥିବେ, ଆମର ଗୋଟେ ପ୍ରପର୍ଟି ଥିଲା OTDCର, ତ ସେଇଟା ଏପର୍ଯ୍ୟନ୍ତ ତାର ୟୁଜ୍ ହେଇନି। ତ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ମୋତେ ପଠାଇଥିଲେ, ତ ଏଇଟାକୁ ଦେଖିକିରି ଭିଜିଟ୍ କରିକିରି କ'ଣ କ'ଣ ପସିବୁଲ୍, ସମ୍ଭାବ୍ୟ କ'ଣ ଏଇଟା ବ୍ୟବହାରକୁ ଲଗାଯାଇପାରିବ ଏବଂ କ'ଣ ତା ଦେହରେ ଖର୍ଚ୍ଚ ଲାଗିବ, ତାର ଗୋଟେ ତଦାରଖ କରିକି ତାଙ୍କୁ ଗୋଟେ ରିପୋର୍ଟ ପ୍ରସ୍ତୁତ କରି ଦେବା ପାଇଁ ମୋତେ ନିର୍ଦ୍ଦେଶ ଦେଇଥିଲେ। ତ ତାଙ୍କର ନିର୍ଦ୍ଦେଶ ବଳରେ ମୁଁ ଆଜି ଆସିଥିଲି, କ୍ଷେତ୍ର ପରିଦର୍ଶନ କଲି। ଗଲା ପରେ ମୋର ଯାହା ଅନୁଭୂତି ହେଲା ଏବଂ ମୋର ଯାହା ଆସେସମେଣ୍ଟ ହେଲା, ମୁଁ ସେଇଟା ଜିଲ୍ଲାପାଳଙ୍କ ସହିତ ସେୟାର କରିବି।
ସାର୍, ମୂଳତଃ ଏଠି କ'ଣ କ'ଣ ବ୍ୟବସ୍ଥା ହେଇପାରିବ ବୋଲି ଯାହା?
ଏଇଟା ପ୍ରଥମ ପ୍ରିଲିମିନାରୀ ଭିଜିଟ୍, ତ ଏଇ ଷ୍ଟେଜ୍ରେ ପୁରା ଡିଟେଲିଂ କରିବାଟା ମୋ ପକ୍ଷେ ସମ୍ଭବ ହେବନି। କିନ୍ତୁ ଯେହେତୁ ଏଇଟାକୁ ଗୋଟେ ପ୍ରପର୍ଟି, ଅନୟୁଜ୍ ପ୍ରପର୍ଟି, ଆପଣମାନେ ବି ଦେଖୁଥିବେ ବହୁତ ସୁନ୍ଦର ପ୍ରପର୍ଟିଟେ, ତ ଏଇଟାର କ'ଣ ବେଷ୍ଟ ପସିବୁଲ୍ ୟୁଜ୍ ହେଇପାରିବ ଏବଂ ସେ ୟୁଜ୍ଟା ଯେମିତି ଆର୍ଟିଜାନଙ୍କ ଇଣ୍ଟରେଷ୍ଟର ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଅଛି। ତାର ଯେତେବେଳେ ଚୂଡ଼ାନ୍ତ ରୂପରେଖ ବା ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ ପ୍ରସ୍ତୁତ ହେବ, ସେତେବେଳେ ଜିଲ୍ଲା ପ୍ରଶାସନ ଆପଣମାନଙ୍କ ସହିତ ସେୟାର କରିବ।
ତେବେ ପ୍ରାୟ 10 କୋଟି ଟଙ୍କା ଅନୁଦାନରେ ନିର୍ମାଣ କରାଯାଇଥିବା ଏହି ଚାନ୍ଦୁଆ ହବ୍ ଲୋକାର୍ପଣ ପୂର୍ବରୁ ତାର ସୌନ୍ଦର୍ଯ୍ୟତା ହରାଇ ବସିଥିବା ବେଳେ କିଭଳି ଏହାର ପୁନରୁଦ୍ଧାର କରାଯାଇପାରିବ ସେ ନେଇ ଜିଲ୍ଲାର ପ୍ରଶାସନ ଅଧିକାରୀ ସମୀକ୍ଷା କରିଛନ୍ତି। ସେପଟେ ବର୍ଷ ବର୍ଷ ଧରି ଅଚଳ ହୋଇ ରହିଥିବା ଚାନ୍ଦୁଆ ହବ୍ର ପୁନରୁଦ୍ଧାରକୁ ନେଇ ଅନେକ କାରିଗର ଓ ବ୍ୟବସାୟୀଙ୍କ ସମେତ ପିପିଲି ଚାନ୍ଦୁଆ କ୍ଲଷ୍ଟର ଆଶାବାଦୀ ହୋଇ ରହିଛି। ତେବେ ଏହି ଚାନ୍ଦୁଆ ହବ୍କୁ ପରିଦର୍ଶନ କରିବା ପାଇଁ ପୁରୀ ପ୍ରକଳ୍ପ ଅଧିକାରୀଙ୍କ ସମେତ ପିପିଲି ବିଡିଓ ରଶ୍ମିତା ନାଥ ଓ ତହସିଲଦାର ପ୍ରମୁଖ ଗସ୍ତରେ ଆସିଥିଲେ।
ମୁଁ ଆସିଥିଲି, ଯେଉଁ ଆସିଥିଲେ ଆଜି ଗେଷ୍ଟ ଆସିଥିଲେ, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ କିଛି ହେବାର ନାହିଁ। ତେଣୁକରି ଆମେ ବହୁତ ଆଶାବାଦୀ ଅଛୁ, ଯଦି ଏଥର ମିଟିଂରେ କିଛି ତା'ର ଫଳ ପାଏ, ତାହେଲେ ଚାନ୍ଦୁଆ କାରିଗର ଉପକୃତ ହେବେ। ଆଉ
ଚାନ୍ଦୁଆର ସ୍ଥିତି ଏବେ କେମିତି ଅଛି?
ନାଇଁ, ଏଇନା ବହୁତ ଭୟଙ୍କର ସ୍ଥିତି ଅଛି। ସେମିତି କିଛି ନାହିଁ, ଫନି ପରେ ତ ତା'ର ଇଏ ଥିଲା, ବାଇପାସ୍ ବି ତା'ର ମୁଖ୍ୟ କାରଣ। କିନ୍ତୁ ଏଇଟା ଟୁରିଜିମ୍ ହେବ ବୋଲି ବହୁତ ଆଶାବାଦୀ। 2007ରୁ ଆମେ ଅପେକ୍ଷା କରିଛୁ, କିନ୍ତୁ ତା'ର ରେଜଲ୍ଟ କିଛି ମିଳୁନି। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି। ଆଜି ବି ସେଇଆ ହେଇଛି। ଭବିଷ୍ୟତରେ କ'ଣ ହେବ ସେଇଟା ସେ ଜାଣିବେ। ଆଉ
ଏଠି କୌଣସି ଜିନିଷ କୋଉଠୁ ଆସୁଥିବା ଜିନିଷ ଏଠି ବିକ୍ରି ହେବନି।
ଏଇ ଆପଣଙ୍କର ଯେଉଁଗୁଡ଼ା ଦୋକାନ ଆମେ ଦେଖିକି ଆସୁଛୁ, ସେଗୁଡ଼ା ସବୁ ପିପିଲିର।
ଡେମନଷ୍ଟ୍ରେଟ୍ ଏଇଟ୍। ଆଜ୍ଞା।
କ'ଣ?
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।